ଆନ୍ଦୋଳନ ପଡ଼ିଲା ମହଙ୍ଗା। ରାଗିଲେ ମୁଖ୍ୟମନ୍ତ୍ରୀ, ନେଲେ ଆକ୍ସନ। ବନ୍ଦ ହେବ ଡାକ୍ତରଙ୍କ ଦରମା। ରୋଗୀ ହନ୍ତସନ୍ତ ଦେଖି ନିଆଗଲା କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବାହାର କରିବାକୁ ବି ଦିଆଗଲା ଚେତାବନୀ। ଓଡ଼ିଶାରେ ଚାଲିଥିବା ଡାକ୍ତରୀ ସେବା ବର୍ଜନ ଆନ୍ଦୋଳନ ଉପରେ ଏବେ ରାଜ୍ୟ ସରକାର ଅତ୍ୟନ୍ତ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ଗୁରୁତର ଭାବରେ ବ୍ୟାହତ ହେଉଥିବା ଦେଖି ସରକାର ଏକ ବଡ଼ ପ୍ରଶାସନିକ ନିଷ୍ପତ୍ତି ନେଇଛନ୍ତି। ଓଏମ୍ଏଚ୍ଏସ୍ କ୍ୟାଡର ଡାକ୍ତରମାନଙ୍କ ଦରମା ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଆନ୍ଦୋଳନରେ ସାମିଲ ଥିବା ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ଓଏମ୍ଏସ୍ଏସ୍ ସଦସ୍ୟ ଏବଂ କିଛି ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଏହି କାର୍ଯ୍ୟ ବର୍ଜନ ଯୋଗୁଁ ସାଧାରଣ ଜନତା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂରକ୍ଷଣ ଆଇନ 1988 ବଳବତ୍ତର ଥିବା ସତ୍ତ୍ୱେ ଏଭଳି ଆନ୍ଦୋଳନ କରାଯିବାକୁ ସରକାର ଗ୍ରହଣ କରିନାହାନ୍ତି। ନିଜ କର୍ତ୍ତବ୍ୟରୁ ଦୂରେଇ ରହିବା ଓଏମ୍ଏଚ୍ଏସ୍ କ୍ୟାଡର ଅଫିସରମାନଙ୍କ ଚରମ ମିସକଣ୍ଡକ୍ଟ ବା ଅସଦାଚରଣ ଏବଂ ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ବିଧି 1959ର ସ୍ପଷ୍ଟ ଉଲ୍ଲଂଘନ ଅଟେ। ଯେଉଁ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କ ଦରମା ବନ୍ଦ ରହିବ। ଆନ୍ଦୋଳନରେ ସାମିଲ ଥିବା ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କୁ ପ୍ରଥମେ ନୋଟିସ୍ ଦିଆଯିବ, ତାପରେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ଏହି ସରକାରୀ ନିର୍ଦ୍ଦେଶନାମାକୁ ଏନ୍ଏଚ୍ଏମ୍ ଓ ଏସ୍ଏମ୍ସିଏଲ୍, ସମସ୍ତ ମେଡିକାଲ କଲେଜର ଡିନ୍, ସୁପରିଟେଣ୍ଡେଣ୍ଟ ଏବଂ ସମସ୍ତ ସିଡିଏମ୍ ଓ ପିଏଚ୍ଓ ମାନଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପଠାଇ ଦିଆଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚିକିତ୍ସା ସେବା ଗୁରୁତର ଭାବେ ପ୍ରଭାବିତ ହେଉଥିବାରୁ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସରକାର ଏଭଳି କଠୋର ଆଭିମୁଖ୍ୟ ଆପଣାଇଛନ୍ତି।
6 ମାସ ହେଲାଣି ଆମେ ସରକାରଙ୍କ ସହିତ ଡିସ୍କସନ୍ କରି କରି କୌଣସି ରିଜଲ୍ୟୁସନ୍ ଆପଣମାନେ ପାଇଛନ୍ତି ଆଜି ପର୍ଯ୍ୟନ୍ତ କି ମିଟିଂ ହେଲା, ଓମସା ବାଲା ଆସିକି ଦେଖା କଲେ, ଏୟା ହେଇଛି, ସେଟା ହେଲାନି। କିନ୍ତୁ ଆମେମାନେ 2 ଦିନ ଷ୍ଟ୍ରାଇକ୍ କଲୁ, ଆମ ସହିତ ବିଚାର ବିମର୍ଶ ବି ହେଲାନି, କିନ୍ତୁ ଲେଟରଟା ବାହାରିଗଲା। ଡାକ୍ତରମାନେ କାମ କରିବା ପାଇଁ ଅସୁରକ୍ଷିତ, ସୁରକ୍ଷା ପାଉନାହାନ୍ତି। ତା ସତ୍ତ୍ୱେ ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଡାକ୍ତର ଯାହାକୁ ସୁରକ୍ଷା ଦେବାକୁ ଯାଇକି କଳାହାଣ୍ଡିକୁ ପଠା ହେଇଥିଲା, ତାକୁ ପୁଣି ଆଉଥରେ ଅସୁରକ୍ଷିତ କରି ରାୟଗଡ଼ା ପଠାହେଲା। ତେଣୁ ଆପଣମାନେ ବିଚାର କରନ୍ତୁ, ଆମେ କ'ଣ କରିବୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।